ରାୟଗଡ଼ାର ମୁନିଗୁଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଛନ୍ତି ହାତୀପଲ। ଅନେକ ସ୍ଥାନରେ ହାତୀ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଅମ୍ବାଦଳା ସେକ୍ସନର 10ରୁ ଅଧିକ ଗାଁରେ ହାତୀ ଉପଦ୍ରବ ଲାଗି ରହିଥିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି। ସେପରି ବିଷମକଟକ ଲେଲିବାଡ଼ି ଅଞ୍ଚଳରେ କୁକୁଡ଼ା ଫାର୍ମ ଭାଙ୍ଗିବା ସହ କଦଳୀ ଚାଷ ନଷ୍ଟ କରିଛନ୍ତି ଏହି ତିନି ଟିକିଆ ହାତୀପଲ। ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଯେଉଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ।
ତ ଆସିଲେ ଦେଖିଲେ ଆପଣ ବି। ଏବେ ତ ମୁଁ ଅଛି, ମୋ ବ୍ୟାକ୍ ସାଇଡ଼୍ ଅଛି ଆମର ବାୟୋଫ୍ଲକ୍ ଟାଙ୍କିଟା, ଏଇଟା ବି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତା ସହିତ ସାଇଡ଼୍ରେ ଗୋଟେ ଅଛି ଆମର ପୋଲଟ୍ରି ଫାର୍ମ 2000 କାପାସିଟିର, ସେଇଟା ମଧ୍ୟ 80% ଡ୍ୟାମେଜ୍ ହେଇଯାଇଛି। ଅଛି ନୁହେଁ, ଆମେ ଯାହା ଦେଖୁଛୁ, ଲୋକେ କହିବା ଅନୁସାରେ ତିନିଟା ହାତୀ ଘୁରି ବୁଲୁଛନ୍ତି, ଗୋଟେ ଦନ୍ତା ହାତୀ, ଗୋଟେ ମାଇଁ ଆଉ ଗୋଟେ ଛୁଆଟିଏ ବୁଲୁଛନ୍ତି ବୋଲି କହୁଛନ୍ତି ଲୋକମାନେ। ପ୍ରଶାସନକୁ ଜଣାଇଲୁ, କାଲି ମଧ୍ୟ ଆସିଥିଲେ ସେମାନେ, ଫଟୋ ଉଠେଇଲେ, ଗଲେ। ପୁଣି ଆଜି ପୁଣି ସକାଳେ ଆସିକି ଫଟୋ ଉଠେଇଲେ। ସେମାନେ କହୁଛନ୍ତି ଆଉ 2-3 ଦିନ ଗଲା ପରେ ସେ ସହାୟତା ପାଇଁ ଆପ୍ଲାଏ କରିବା ବୋଲି କହିକି ଯାଇଛନ୍ତି।
ସ୍କ୍ୱାଡ୍ ଡିପ୍ଲୟ ଅଛନ୍ତି, ଏଲିଫେଣ୍ଟ ସ୍କ୍ୱାଡ୍। ଆମେ ରେଗୁଲାରଲି ଆମର ଷ୍ଟାଫ୍ଙ୍କ ସହିତ କୋଅର୍ଡ଼ିନେଟ୍ କରି ଆମେ ତାକୁ ଟ୍ରାକିଂ କରୁଛୁ। ସାଇଡ଼୍ ବାଇ ସାଇଡ଼୍ ଆମେ ଏଲିଫେଣ୍ଟ ମୁଭମେଣ୍ଟକୁ ମଧ୍ୟ ରେଲୱେ ଲାଇନ୍ରେ ଯେଉଁଗୁଡ଼ାକ ପାଖାପାଖି ଯାଉଛି, ତାକୁ ରେଗୁଲାରଲି କସନ୍ ଅର୍ଡ଼ର ମଧ୍ୟ ଦିଆହେଉଛି ତାଙ୍କ ପ୍ରୋଟେକ୍ସନ୍ ପାଇଁ। ଆମେ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ମଧ୍ୟ ଇନଷ୍ଟଲ୍ କରୁଛୁ ତା'ର ମୁଭମେଣ୍ଟକୁ ଲକ୍ଷ୍ୟ ରଖିବା ପାଇଁ, ଏବଂ ସମୟ ସମୟରେ ଆମେ ଥର୍ମାଲ୍ ଡ୍ରୋନ୍ର ମଧ୍ୟ ସାହାଯ୍ୟ କରିକି ନାଇଟ୍ ମୁଭମେଣ୍ଟରେ ତାକୁ ଆମେ ଟ୍ରାକ୍ କରୁଛୁ।